ଆରେ ପିଲା, ତମର କଣ ହଉଛି?
ଗଲୁ ହଉଛି।
କାହିଁ ସେ ପ୍ୟାଣ୍ଟଟା ପିନ୍ଧୁଛୁ କହିଲୁ? ତା ଗରମ ଖୋଲିକି କାନ୍ଧରେ ପକେଇ। ବୁଝିଲୁ ଚେଙ୍ଗ?
Yes sir.
ମୋ ଇନଫର୍ମେସନରୁ ଯାହା ଜଣା ପଡୁଛି, ସେ ଶଳା ଦିଟା ଏଇ ରାସ୍ତା ଦେଇ ବୋଲବାମ ଯିବେ। ଏଥର ଯେମିତି ଆମେ ଫେଲୁଅର ନ ହବା, ଯେମିତି ହେଲେ ବି ତାଙ୍କୁ ଧରିବା। ନହେଲେ ଆମର ଯୋଉ IIC ଆମ ଚାକିରି ତ ଖାଇବ ଖାଇବ, ସେ ଶଳା ଯୋଉ ଭଳିଆ ଟିଙ୍ଗା, ଆମ ମା ଭଉଣୀ ନେଇ ଶୋଧିବ। ବୁଝିଲୁ ଚେଙ୍ଗ? ଆମେ ଚାଲ ଗୋଟେ କାମ କରିବା, ଆମେ ସେ ଗଛ ଉପରେ ଲୁଚିଯିବା।
ସାର୍, କଣ ବା ପୋଲିସ ନା ମାଙ୍କଡ ଗଛରେ ଲୁଚିଯିବେ? ସାର୍, ତାଙ୍କୁ ଧରିବା ପାଇଁ ମୋର ଗୋଟେ ଆଇଡିଆ ଅଛି।
ଆଇଡିଆ? କି ଆଇଡିଆ?
100 ଟଙ୍କା ଦିଅ, ମୁଁ ସେ ଆଇଡିଆ କହିବି।
କଣ ତୁ 100 ଟଙ୍କାରେ ଧରିଦବୁ?
ସାର୍, ଆରେ 100 ଟଙ୍କା ଧରୁନାହାନ୍ତି, ମୁଁ 3 ଲିଟର ଥଣ୍ଡା ନେଇ ଆସେ।
କଣ ତ ଥଣ୍ଡା ପିଇକି ଧରିଦବୁ? ଯଦି ଥଣ୍ଡା ପିଇକି ତାକୁ ଧରିଦବୁ ତ 100 ଟଙ୍କା କଣ, 120 ଟଙ୍କା ଦଉଛି। ଏଇ, ତାକୁ ଗୋଟେ 2 ଲିଟର ଥଣ୍ଡା ଦେଲୁ।
ଆଜ୍ଞା ସାର୍, ଦଉଛି ଆଜ୍ଞା, ବାହାର କରୁଛି।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତୁ ତାକୁ ଥଣ୍ଡାରେ କେମିତି ଧରିବୁ?
ସାର୍, ଥଣ୍ଡାରେ କଣ ଧରି ହବ? ଏବେ ଖରା ହଉଛି, ଥଣ୍ଡାକୁ ଅଧା ଅଧା କରି ପିଇଦେବା, ନହେଲେ ପେଟ ଗରମ ହେଇ ହଳଦିଆ ପରିସ୍ରା। ସାର୍, ଚାଲ ଆଗେ ଥଣ୍ଡାଟା ପିଇଦେବା, ପିଇ ଦେଇ ଛିଡ଼ା ହବା, ତାପରେ ସେ ଶଳା ଯେତେବେଳେ ଆସୁଛନ୍ତି ଆସନ୍ତୁ।
ବାह, କି ବୁଦ୍ଧି ତୋର! ଏଭଳିଆ ବୁଦ୍ଧିକୁ ଆମ ପୋଲିସିଆ ଭାଷାରେ କଣ କୁହାଯାଏ ଜାଣିଛୁ? ଚତୁରିଆ ଗାଞ୍ଚା ଲେଖିଆ।
ସାର୍, ପଇସାଟା ଦେଲେନି।
ଆରେ, ଚୋର ଆଗେ ଧରା ପଡୁ, ତାପରେ ପଇସା ନବୁନୁ।
କୋଉ ଦିନ ଚୋର ଧରା ପଡିବ, ମୋ ଥଣ୍ଡା ପଇସା ଦବ? ଲସ୍ ହେଇଗଲା ଆଉ।
ବୋଲ ବମ, ଜଟିଆ ବାବା, ଏ ଚୁନି ଗୋଡ଼ି, ଏ ଭୋଳା ବାବା, ଏ ବେପାର ହଉନି। ଆବେ, ବେପାର ହଉନି ବୋଲିକି ମୁଁ ଗୋଟେ କହିଲି, ତୁ ତ ତରତରି ହାଣି ତୁ କହିସାରିଲୁଣି ପାର କରିକା। ଚାଲ, ଓ ଗୋଡ଼ କାଟୁଛି। ଏ ଜଟିଆ ବାବା, ଏ ଭୋଳା ବାବା, ଜଟିଆ ବାବା, ଏ ଭୋଳା ବାବା। ଏ ଶୁଣୁ, ତତେ ଯିଏ ଯାହା ପଚାରିବ ତୁ କହିବୁ ମୁଁ ଟୋଟାଲ କିଛି ଜାଣିନି। ତୁ ତ ବିଲକୁ ଯାଉଥିଲୁ, ତୋର ଟଙ୍କା 400 ମଜୁରୀ, ମୁଁ ତତେ 500 ଟଙ୍କା ଦେଇଥିବି, ମୋ ସାଙ୍ଗରେ ଯିବ। ତୁ ଟୋଟାଲ କାହାରି କିଛି କହିବୁ ନା। ଚାଲ, ଏ ଗୋଡ଼ କାଟୁଛି। ଗୋଟେ କାମ କରିବା, ମେନ୍ ପଟରେ ଗଲେ ହେଲା ପୋଲିସର ଭୟ। ଆମେ ଏଇ କନ୍ଦି ଗଳି ଦେଇକି ସିଧା ଯାଇକି ଉଠିବା ମଙ୍ଗୁଳି ପାଖରେ। ଚାଲ। ଏ ବୋଲ ବମ, ଏ ଜଟିଆ ବାବା, ଏ ଆଉ ଚାଲି ହଉନି।
ବୁଝିଲୁ ଚେଙ୍ଗ, ଏଇ ଦି ଜଣ ଯୋଉ ଗଲେ, ଏଇ ଦି ଜଣ ହଉଛନ୍ତି ଗଞ୍ଜେଇ ବେପାରୀ। ସବୁଥର ଏମାନେ ଖସିକି ପଳାନ୍ତି। ଆଜି ଯେମିତି ହେଲେ ବି ତାଙ୍କୁ ଧରିବା, ଚାଲ।
ବୋଲ ବମ, ଜଟିଆ ବାବା, ଭୋଳା ବାବା, ବୋଲ ବମ।
ଭାଇ, ପଛରେ ବୋଧେ ପୋଲିସ।
ମୁଣ୍ଡରେ ଗାମୁଛା ପକେଇ ଦେ, ଗାମୁଛା ପକେଇ ଦେ ମୁଣ୍ଡରେ। ପଳେଇଆ ପଳେଇଆ ପଳେଇ ଚାଲ, ପଛରେ ପୋଲିସ ପଡ଼ିଗଲା। ପୋଲିସ ମତେ ସବୁବେଳେ ଖୋଜିଲେ, ପୋଲିସ ସବୁବେଳେ ଖୋଜିଲେ। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ବମ୍ ଜଟିଆ, ପଳେଇଆ ପଳେଇଆ, ପୋଲିସ ପଛରେ ପଇଲା, ପଳେଇଆ। ଆ ପଛୁ। ବୋଲ ବମ୍, ଜଟିଆ ବାବା। ତୁ କହୁଛୁ କିଛି?
ନାଇଁ ଭାଇ, ମୁଁ ତ କିଛି କହିନି।
ଆଉ କିଏ କହୁଛି? ବୋଲ ବମ୍।
ଏଇଥର ତମ ଖେଳ ଖତମ।
କାଇଁ, କଣ ମନ୍ଦିର ହେଇଗଲା ନା କଣ?
ଭାଇ, ଥଟ୍ଟା ଖେଳୁଛୁ ମୋ ସାଙ୍ଗରେ? ଚିହ୍ନିଛୁ ମତେ? ଆବେ ମୁଁ ବୀରା, ଛଟପଟ ବୀରା।
ମୁଁ ଚେଙ୍ଗ।
ତୁ କାଇଁ ସେ ନାଁଟା କହୁଛୁ କହିଲୁ? ଭାରି ସୁଆଦିଆ ନାଁଟା ତ। କହିଲା କଣ ନା ଚେଙ୍ଗ।
ତମେ କଣ ପୋଲିସ? ତମେ ଦେଖିଲେ ନାଗୁନି, କହିଲା କଣ ଛଟପଟ ବୀରା, ଇଏ ଗୋଟେ ନେଉଳ ମୁଆ।
ଚେଙ୍ଗ।
ଏ ତା ପେଣ୍ଟ ଖସିପଡ଼ିଲା, ଧେ କେବେ ଚିଲ୍ଲମ, ଏ ପେଣ୍ଟ ଖସିପଡ଼ିଲା, କହିଲି ପୋଲିସ।
ଆବେ ଚେଙ୍ଗ, ପ୍ୟାଣ୍ଟ ଟେକ୍। ଶଳା ପୋଲିସ ହେଇଛି, ପ୍ୟାଣ୍ଟ ରହୁନି ଅଣ୍ଟାରେ। ସବୁବେଳେ ତ ଲାଟ୍ରିନ୍ ଘରେ ପଶିବ, ପ୍ୟାଣ୍ଟ କୋଉଠି ଅଣ୍ଟାରେ ରହିବ? କହିବେ ଶଳା, ତୁ କ'ଣ କହିଲୁ? ମୁଁ ପୋଲିସ ଭଳିଆ ଦେଖାଉନି ଆଉ କଣ ତୋ ମାଉସୀ ପୁଅ ଭଳିଆ ଦେଖାଉଛି? ଆବେ ତୁ ଚିହ୍ନିନୁ ମତେ? ଫାଜିଲାମି କରୁଛୁ ମୋ ସାଙ୍ଗରେ? ଆବେ ମତେ ଚିହ୍ନିନୁ ବେ? ବୀରା ମୁଁ, ଛଟପଟ ବୀରା।
ସାର୍, ମୋ ନାଁ ଚେଙ୍ଗ କହିଲା ବେଳକୁ ତମେ ରାଗୁଛ। ଆପଣ ନାଁ ଯୋଉ କହୁଛନ୍ତି ଛଟପଟ ବୀରା, ଏଟା ଅଖାଡ଼ା ଶୁଭୁନି, ଲୋକ ଖରାପ ଭାବିବେ।
ଆ ଭାଇ, ଶଳା ତମ ଦିଟା ନାଁରେ କେସ୍ ଅଛି। ଶଳା ଗଞ୍ଜେଇ ବିକୁଛ ଦିଟା ତମେ। ତମ ବାହୁଙ୍କି ଚେକ୍ ହବ। ଆବେ ଚେଙ୍ଗ, ଯା ତମ ବାହୁଙ୍କି ଚେକ୍ କର।
ବୁଝିଲୁ ଚିଲମ, ବୋଧେ ମତେ ଲାଗୁଛି ଆମେ ଧରା ପଡ଼ିଗଲା। ତତେ ସେ ଯାହା ପଚାରନ୍ତୁ କିଛି କହିବୁନି।
ଆନି ନେଉଳ ମୁଆ, ତୁ ଆନି, ତୁ ମୋ ବାଉଙ୍ଗି ଛୁନି। ଆଉ 20 ବର୍ଷ ହେଲାଣି ମୁଁ ବୋଲବମ୍ ଯାଉଛି, ମୁଁ ଶିବ ଦିନେ ମୋ ବାଉଙ୍ଗି ଚେକ୍ କରିନାହାନ୍ତି, ତୁ ଚେକ୍ କରିଦେବୁ, ତୁ ମାଇକି ତ ଥୋବଣି ନ ଫଟେଇ ଦେବୁ। ଆନ୍ ତୁ ମୋ ଶ୍ରେଣୀ କଥା କହୁଛୁ ସାର୍।
ସାର୍, ମତେ କହୁଛି ମାରିବ।
ଆବେ ହେଇ, ତୁ ଶଳା ପୋଲିସ ନା ମାଇ ଛେଳିବେ? ଶଳା ସିଏ ତତେ ଡରେଇ ଦେଲା, ତୁ ଡରିଗଲୁ। ଦେଖିବା, ମୁଁ ଏଇଠି ଅଛି, ଗଲୁ ବାଉଙ୍ଗି ଚେକ୍ କରୁ, କେମିତି ତତେ ମାରିଦବ।
ତାର ମୋର ଭୁଲ ହେଇଯାଇଛି, ମୁଁ କିଛି ଜାଣିନି। ମୁଁ ବିଲରେ କାମ କରେ, ବିଲ କାମ, 400 ଟଙ୍କା ମୋର ମଜୁରୀ। ମୋତେ କହିଲା 500 ଟଙ୍କା ଦେବି, ଚାଲ ମୋ ସାଙ୍ଗେ ପୁଡ଼ିଆ ବାଣ୍ଟିବୁ। ମୁଁ ଏ ବିଷୟରେ କିଛି ଜାଣିନି। ନିଏ ତୋ ବାଉଙ୍ଗି ନିଏ, ସମ୍ଭାଳ, ମୁଁ ଯାଉଛି।
ଏଇ, ତୁ ବାଉଙ୍ଗି ଦେ।
ହଁ, ହ୍ୟାଲୋ। ହଁ, କିଏ? ଟୁନା? ହଁ, ତମେ ସେ ମଙ୍ଗୁଳି ପାଖରେ ପହଞ୍ଚିଗଲଣି? ହଁ, ଆରେ ମୁଁ ଯାଉଛି ମ, ମୁଁ ବାଟରେ ହେଇଛି ଯାଉଛି। ମୁଁ ଯୋଉ କହୁନଥିଲି ମୋର ଯୋଉ ପୋଲିସିଆ ସାଙ୍ଗ, ଏଇ ବାଟରେ ଟିକେ ଭେଟ ହେଇଗଲା ତ, ଗୋଧି ଗୋଧି। ହଁ, ସେ 2 ପୁଟୁଳା ଗଞ୍ଜେଇ ମାଗିଲା ତ, ତାକୁ ଦେଇ ଦେଇକି ଯାଉଛି। ବ୍ୟସ୍ତ ନା, ମୁଁ ଯାଇ ପହଞ୍ଚ, ଆଗରେ ଚାଲ ଚାଲ ଚାଲ।
ସାରେ, ଗଞ୍ଜେଇ।
ଆବେ ଶଳା, ଏଇ ଆବେ, ଏଗୁଡ଼ା କ'ଣ ବେ?
ସାରେ, ସେଟା 50 ଟଙ୍କିଆ ଆଉ।
କ'ଣ ବେ 50 ଟଙ୍କିଆ?
ସାରେ, ପୁଡ଼ିଆ, 50 ଟଙ୍କିଆ ପୁଡ଼ିଆ ସାର୍।
ସାରେ, ଏ ଗୋଡ଼ରେ ବି।
ଆବେ ଟୁକା, ଏଗୁଡ଼ରେ ପୁଣି କ'ଣ ପୁରେଇଛୁ ବେ?
ସାରେ, ସେଟା ବା 100 ଟଙ୍କିଆ ଗୁରା। ବେପାର ଟାଇମ୍ କଥା, ଅଲଗା ଅଲଗା ନ ରଖିଲେ ଆମେ ଦବା ନେବା ବେଳେ ଟିକେ ହଇରାଣ ହେଇଯିବୁନି ସାରେ? ଫୋନ୍ଟା ଆଉଛି, ମୁଁ କଥା ହେଇଯାଉଛି ଆଉ। ହ୍ୟାଲୋ, ହଁ, କୋଉଠି? ମଙ୍ଗୁଳି ପାଖରେ? ଆରେ ମୋତେ ବାରମ୍ବାର କାହିଁ ଫୋନ୍ କରୁଛୁ? ଏ ପୋଲିସ ଧରି ପକେଇଛି। ହଁ, ମୁଁ 2-4 ପୁଟୁଳା ଗଞ୍ଜେଇ ପୁଡ଼ିଆ ଦେବି, ଖସି ପଳେଇବି ଆଉ। ହଁ, ତୁ ରଖ ରଖ।
ଆବେ ଶଳା, କ'ଣ କହୁଥିଲୁ ବେ? ମୋ ତ ସାଙ୍ଗ ଗୋଧି କାଣ୍ଡରେ ଦି ଚାରି ପାହାର ପଡ଼ିଗଲେ ସବୁ ସତ ଭାସ ଭାସ କିନି ବାହାରି ଆସିବ ପାଟିରୁ।
ସାରେ, ଆଉ ଯାହା ତ ହବା କଥା ହେଲାଣି, ଆଉ ମୋତେ ଛାଡ଼ି ଦେଉନାହାନ୍ତି। ବେପାର ଟାଇମ୍, ମୁଁ ଯିବି ନା ମୁଁ ଏମିତି ଛିଡ଼ା ହେଇଥିବି ଏଇଠି?
ସାରେ, ସେ କହୁଛନ୍ତି ତା ତ ଦିପୁରା ଗଞ୍ଜେଇ ରଖିଦେଉ, ଛାଡ଼ି ଦଉନାହାନ୍ତି।
ଚେଙ୍ଗ, ଆବେ ଶଳା, ତୁ ଶଳା ପୋଲିସ ନା ଗଞ୍ଜଡ଼ିଆ ବେ? ତତେ ଶଳା ଜମା ଛାଡ଼ିବିନି। ତତେ ଯଦି ଥାନାରେ ପୁରେଇ ମୁଁ ନ ଘାଣ୍ଟିବି, ମୋ ନା ଛଟପଟ ବିରା ନୁହେଁ। ଭାଇ, ତାକୁ ନେଇକି ଚାଲ।
ଏଇରେ ଶଳା, ଏ ଗଞ୍ଜେଇ ବେପାରୀ ଗୋଟେ ତ ପୋଲିସ, ଆକୁ ଗଞ୍ଜେଇ କେମିତି କ'ଣ ଆଣିବି?
ଟିକେ ଅପେକ୍ଷା କର, ମୁଁ ଦଉଛି। ସାର୍, ସେ ଗଡ଼ୁଟା ଟିକେ ଦେଲେ।
ଗଡୁ କ'ଣ କରିବୁ ବେ?
ଗଡ଼ୁ କ'ଣ କରିବି? ଗୋଟେ କଷ୍ଟମର ଆସି ପହଞ୍ଚିଲାଣି, ମାଲ ନେବ, ଗଡ଼ୁ କ'ଣ କରିବି?
କ'ଣ ମୋରି ଆଗରେ ଗଞ୍ଜେଇ ବିକିବୁ?
ତମ ଆଗରେ କ'ଣ? ଗୋଟେ କଷ୍ଟମର ଆଇଛି, କ'ଣ ଫେରିଯିବ ନା କ'ଣ? ଆଁ? ବେପାର ବେଳେ ସେ ପୋଲିସ ଫୋଲିସ କ'ଣ ସେ କଥା ତ ନାହିଁ। ମୁଁ ତ ମୋ ବାପା ମା ଭୁଲିଯିବି ଆଉ ହେଲା କି ସେକି ଦେଇ ଚାଲିଯିବି। ହଁ ଭାଇ, ତମେ କେତେ ଟଙ୍କା ନେବ?
100 ଗୋଟା, 50 ଗୋଟା।
100 ଗୋଟା, 50 ଗୋଟା। ଏ ତୁ କାହିଁ ଏମିତି ଅନଉଛ ନେଉଳ ମୁଆ?
କ'ଣ କହିଲୁ ଶଳା, ନେଉଳ ମୁଆ?
ଏ ତୁ ନେଇକି ଯା, ପଳା ଯା, ହେଲା କି? ହଁ, ହ୍ୟାଲୋ। ହଁ, କୋଉଠି? ମଙ୍ଗୁଳି ପାଖରେ ଧରା ପଡ଼ିଯାଇଛି। ତୁ ସେଠି ଥା, ମୁଁ ଯାଇ ପହଞ୍ଚି। କାହିଁ ବାରମ୍ବାର ଫୋନ୍ କରୁଛୁ କହିଲି? ହଁ, ତୁ ଥା, ମୁଁ ଯାଇ ପହଞ୍ଚ। ହଁ।
ଆବେ ଶଳା, ହେଇ ହେଇ ଶଳା, ଏଥିରେ ଶଳା ଗଞ୍ଜେଇ ଅଛି, ତୁ ବିକୁଛୁ?
ଛାଡ଼ ମ। ଆରେ ଏଇ ଟିକେ ଟିକେ ବିକିକିରି ଆମେ ଲକ୍ଷପତି, ଏଇଟା ବା ସିଜିନ ବେପାର।
ଏଇ ଟୋକା, କ'ଣ ବେ ଲକ୍ଷପତି? କ'ଣ ଗଞ୍ଜେଇ ବିକିକି ତୁ ଏମିତି ଲକ୍ଷପତି ହେଇଯାଇଛୁ?
ସାର୍, କାହିଁ ସେ ବେକାରିଆ କଥାଟା କରୁଛନ୍ତି କହିଲେ? କେତେ ଟଙ୍କା ଦରମା ଆପଣଙ୍କ କହିଲେ?
ମୁଁ ଜଣେ ସରକାରୀ ଅଫିସର, 40,000 ଟଙ୍କା ମୋ ଦରମା। ଆବେ ଟୋକା, ହସିଲୁ କାଇଁ ବେ? ହସିଲୁ କାଇଁ?
ହସିଲି କାହିଁକି? ଆଁ, ତମର 40,000 ଟଙ୍କା ଦରମା, ମୋର ବା ଦିନକୁ 40,000 ଟଙ୍କା ଖର୍ଚ୍ଚ, ପର ଡେ 40 ଲକ୍ଷ ଟଙ୍କା ରୋଜଗାର। ତମେ କ'ଣ ଭାବୁଛ ଆମେ ସବୁ ଏରା ଗେରା ନକେରା? ଆଁ, ଆମେ ସବୁ ସାଉଥ ପାର୍ଟି। ଆମର 1500 ଛୁଆ ଏ ଲାଇନରେ କାମ କରୁଛନ୍ତି।
ଏଇ ଶଳା, କ'ଣ ବେ ସାଉଥ ପାର୍ଟି? ସାଉଥ ପାର୍ଟି କ'ଣ ବେ?
ବୁଝିଲ ସାର୍, ଆମେ କ'ଣ ଏଇ ତମ ଓଡ଼ିଶାର ନା କ'ଣ?
ଆଉ?
ଆମେ ବା ସବୁ ସାଉଥରେ ରହୁ। ଆମର ଏଇ ବର୍ଷକୁ 12 ମାସ ଆମେ ସାଉଥରେ ରହିବୁ, 11 ମାସ ସିଆଡ଼େ, ମାସେ ଆସିବୁ ଖାଲି ତମ ଓଡ଼ିଶା ସିଜିନ ଭଳି। ଏଇଥିରେ ବା କୋଟି କୋଟି ଟଙ୍କା ବେପାର। ଆଁ? ଆଉ ଏଇ ନେଉଳ ମା, ତୋର କେତେ ଟଙ୍କା ଦରମା କହିଲୁ?
ମୋର ହେଉଛି 17,549 ଟଙ୍କା 2 ପଇସା।
ଆଉ ଯେମିତି କହିଲା 17,549 ଟଙ୍କା, ଯେମିତି 70,000 ପାଉଛି। ବୁଝିଲୁ ଚେଙ୍ଗ, ତମ ସାର୍ଙ୍କୁ କହିଦେ 80 80 2 ଜଣ ଦେବି, ହେଲା? ଖାଇବା ପିଇବା ମୋର, ସଫିସିଏଣ୍ଟ ଗଞ୍ଜେଇ ଟାଣିବ, ଚାକିରି ଛଡ଼ା ମୋ ସାଙ୍ଗେ ଚାଲ।
ସାର୍ କହୁଛି 80,000 ଦବ, ତମ ୟୁନିଫର୍ମ ଧର, ମୁଁ ଚାଲିବି ତା ସାଙ୍ଗରେ।
ଚେଙ୍ଗ, ଆବେ କେଇଟା ପଇସା ପାଇଁ ତୁ ଚାକିରି ଛାଡ଼ିକି ଯାଇକି ଗଞ୍ଜେଇ ବେପାର କରିବୁ?
ସାର୍, ଭୁଲ ହେଇଗଲା।
ତୁ ସାଲା ହଉଛୁ ନାଟର ଗୋବର୍ଦ୍ଧନ। ତୁ ଚାଲ ଥାନାକୁ। ତତେ ଯଦି ଥାନାରେ ପୁରାଇ ମୁଁ ଚକି ନ ପେଶାଇଛି, ତାହେଲେ ମୋ ନାଁ ବି ଛଟପଟ ବିରା ନୁହେଁ।
କାଇଁ ସାର୍ ସେ ବେକାରିଆ କଥାଟା କରିଛନ୍ତି କହିଲେ? ମୋତେ ଏଇନା ବାନ୍ଧିକି ନେଇକି ଯିବେ, ମୁଁ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି। ମୋର ଦୁନିଆ ଆଡ଼େ ଚିହ୍ନା।
ସାଙ୍ଗେ ସାଙ୍ଗେ। ଚେଙ୍ଗ, ତାକୁ ଥାନାକୁ ନେଇ ଚାଲ, ହ୍ୟାଣ୍ଡକଫ୍ ପକା।
ସାର୍, ଏଇଠି 2 ଫୁଟଲା ଗଞ୍ଜେଇ ନେଇକିରି ସେଟଲମେଣ୍ଟ କରିଦେଇଥିଲେ କାମ ସରିଥାନ୍ତା। ମାନେ ନବ, ମୁଁ ଫେର ଆସିବି।
ନେଇକି ଆ, ନେଇକି ଆ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଚାଲି ଚାଲି ସେ ମଙ୍ଗୁଳି ଯାକେ ଯାଆନ୍ତୁ, ମୁଁ ଏଇ ଖାଲି ଗଞ୍ଜେଇ ପୁଟଲା ନେଇ ଯାଇ ପହଞ୍ଚୁଛି। ଆପଣ ଚାଲନ୍ତୁ, ମୁଁ ଯାଉଛି।